କନ୍ଧମାଳ ବିକାଶ ପରିଷଦ ପକ୍ଷରୁ କନ୍ଧମାଳ ଜିଲ୍ଲା 12 ଘଣ୍ଟିଆ ବନ୍ଦ ଆଜି ବାଲିଗୁଡ଼ାଠାରେ ଶାନ୍ତି ଶୃଙ୍ଖଳା ଭାବେ ପାଳନ ହୋଇଛି। ଏହି ବନ୍ଦକୁ ବାଲିଗୁଡ଼ା ବଣିକ ସଂଘ, ଘରୋଇ ବସ୍ ସଂଘ, ଅଟୋ ଚାଳକ ସଂଘ ସମର୍ଥନ କରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀରେ ରେଳ ପ୍ରକଳ୍ପକୁ ଫୁଲବାଣୀକୁ ବାଦ୍ ଦିଆଯିବା ଏବଂ ଅନୁଗୁଳଠାରୁ ଲାଞ୍ଜିଗଡ଼ ଭାୟା ବାଲିଗୁଡ଼ା ରେଳ ସଂଯୋଗକୁ ରେଳ ମାନଚିତ୍ରରେ ସ୍ଥାନ ଦେବା ପୁଣି ଦୀର୍ଘ ଦିନର କନ୍ଧମାଳବାସୀଙ୍କ ଆଶାକୁ ନେଇ ରେଳ ସଂଯୋଗୀକରଣ ସ୍ୱପ୍ନ ପୂରା ହେବାକୁ ଯାଉଥିଲା। ଗତ ବର୍ଷ ପାର୍ଲାମେଣ୍ଟରେ ଆମର ଏହି ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ମନ୍ତ୍ରୀ ମଣ୍ଡଳ ଜରିଆରେ ରେଳ ପ୍ରକଳ୍ପ ମଞ୍ଜୁର ହୋଇଥିଲା। ଯେହେତୁ ଜମି ଯୋଗାଇବା ରାଜ୍ୟ ସରକାରଙ୍କ ଅଧୀନରେ ଥାଏ, ତେଣୁ ପ୍ରକଳ୍ପ ସର୍ଭେ ସରକାରଙ୍କ ଅଧୀନରେ ORIDL ସଂସ୍ଥା ମାଧ୍ୟମରେ କାମ କରାଯାଇଥିଲା। ବିଡ଼ମ୍ବନାର ବିଷୟ, କିଛି ମାସ ତଳ ପୂର୍ବେ ପ୍ରଦର୍ଶିତ ମ୍ୟାପ୍ ପରିବର୍ତ୍ତେ ଏହି ପ୍ରକଳ୍ପରୁ ଫୁଲବାଣୀ ସହରକୁ ବାଦ୍ ଦେଇ ଭଞ୍ଜନଗରଠାରୁ ମାଧପୁରକୁ ସଂଯୋଗ କରିବାକୁ ଦିଆଗଲା। ତେଣୁ ଉକ୍ତ ଦାବିଗୁଡ଼ିକ ରାଜ୍ୟ ସରକାରଙ୍କ ଜରିଆରେ ପାର୍ଲାମେଣ୍ଟ ବୋର୍ଡରେ ପାସ୍ କଲେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହର ରେଳ ମାନଚିତ୍ର ସ୍ଥାନ ପାଇବ। ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।